ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଏଇଟା ମୋର ଇଣ୍ଟ୍ରୋ ସବୁବେଳେ ପାଇଁ ହେଇଗଲାଣି। ତ ସବୁ ଯାହା ବି କ୍ୟାମେରା ଅନ୍ କଲା ମୋର ଏମିତି ଇଣ୍ଟ୍ରୋଟା ଆସିଯାଉଛି। ତ କେମିତି ଅଛନ୍ତି କମେଣ୍ଟ କରୁନାହାନ୍ତି, କମେଣ୍ଟରେ ଜଣାନ୍ତୁ। ତ ଆମେ ଏଇ ସାଙ୍ଗମାନେ ଏବେ ବ୍ୟାଙ୍କ ଆସିଛୁ। ଏଟିଏମ୍ରେ ସୋନୁର ପଇସା ଉଠେଇଦେବି ମୁଁ। ତାର ଏଟିଏମ୍ ଆସିନି, ତ ସେଥିପାଇଁ ମୁଁ ଉଠେଇଦେବି। ଆଉ ବ୍ୟାଙ୍କ ଖୋଲା ହେଇଗଲାଣି, କିନ୍ତୁ ମାନେ ବ୍ୟାଙ୍କ ଭିତରେ ସବୁ ଆସିନାହାନ୍ତି ଯେଉଁ ୱାର୍କର୍ସ ମାନେ, କିନ୍ତୁ ଖୋଲା ହେଇସାରିଲାଣି ବ୍ୟାଙ୍କ। ଆଉ ସୋନୁ ଏ ସାଙ୍ଗେ ଉଠେଇବ ପଇସା। ଚାଲନ୍ତୁ, ସୋନୁ ପଇସାଟା ମୁଁ ଉଠେଇଦେମି। ଉଠେଇ ଦେଇକି ସୋନୁକୁ ଦେଇଦେବା। ସୋନୁ ଆଜି ପଳେଇବ। ସୋନୁ ପଳେଇବୁ? କେତେ କେତେ ଖରାପ ଲାଗିବ ଜାଣିଛୁ ନା ଆମକୁ? କେତେ ଦୁଃଖ ହବ ହାପିକୁ ମତେ।
କ'ଣ କରିବା ସାଙ୍ଗମାନେ, ବହୁତ ଦିନ ହେଲାଣି, ମାସେ ଉପରେ ତ ହେଲା ରହିଥିଲି। ଆଉ କ'ଣ କରିବା, ଯିବା ପାଇଁ ପଡ଼ିବ। ତାପରେ ହଷ୍ଟେଲରୁ ବି ମେସେଜ ଆଇଥିଲା, ଖାଲି ବ୍ୟାଙ୍କ କାମ ରହିଥିଲି, ବ୍ୟାଙ୍କ କାମରେ ଲାଷ୍ଟ ଏଟିଏମ୍ ଚକ୍କରରେ ଫସିଛି। ଆଉ କ'ଣ କରିବା?
ତ ସେ ପଳେଇବ, ଆମକୁ ବହୁତ ଦୁଃଖ ହବ, କିନ୍ତୁ କ'ଣ କରିବା, ତାର ବି ଭାଇ ଗୋଟେ ମାନେ ସେଟା ମଜବୁରି, ଯିବାଟା ମଜବୁରି। ତ ଠିକ୍ ଅଛି, ଚାଲନ୍ତୁ ତା କାମକୁ ଆଉ ଆମେ ଲେଟ୍ କରିବାନି, ତା କାମ କ୍ଲିଅର୍ କରିଦେବା, ସେ ଯିବ। ତ ସାଙ୍ଗମାନେ, ବରୋଦା ବ୍ୟାଙ୍କରେ 100 ଟଙ୍କା ଆଭେଲେବୁଲ୍ ନଥିଲା, ସେଥିପାଇଁ ଆମେ ଆଜି ଯାଇଛୁ SBI bank ATM, sorry bank କହିଦେଲି, ଏଟିଏମ୍। ତ ସୋନୁ ଏଇଠି କାର୍ଡ଼ ସ୍ୱାଇପ୍ କରୁଛି, ତ ସେଠୁ ପଇସା ଉଠେଇକି ଆମେ ଯିବୁ। ତ କାମ ସରିଗଲେ ଆଉ କ'ଣ କ'ଣ କାମ ଅଛି ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ। ତ ସାଙ୍ଗମାନେ, ଲାଷ୍ଟ ୟୁନିୟନ୍ ବ୍ୟାଙ୍କକୁ ଆସିଛୁ, ମାନେ ଏଟିଏମ୍କୁ ଆସିଛୁ। ଆଉ ସୋନୁ ଭିତରେ ଅଛି। ତ ବହୁତ ପ୍ରୋବ୍ଲେମ୍ ଆଜି ହେଉଛି, ମାନେ ଏଠି ପଇସା ନାହିଁ ତ ସେଠି 100 ଟଙ୍କିଆ ଆଭେଲେବୁଲ୍ ନାହିଁ। ତ ସେ ଆମେ SBI ଯାଇଥିଲୁ, ଏସ୍ବିଆଇରେ ମାନେ କ୍ୟାସ୍ ହିଁ ନାହିଁ ସେ ଏଟିଏମ୍ରେ। ତ ୟୁନିୟନ୍ ବ୍ୟାଙ୍କରେ ସୋନୁ ଏଠି ଇଏ କରୁଛି, ୟୁନିୟନ୍ ଏଟିଏମ୍ରେ ଦେଖିପାରୁଥିବେ ୟୁନିୟନ୍ ଏଟିଏମ୍। ଏଇଟା ହେଉଛି ପ୍ରିଣ୍ଟ ମେସିନ୍ ଆଉ ଏଇଟା ହେଉଛି ଏଟିଏମ୍ ମେସିନ୍। ତ ସାଙ୍ଗମାନେ, ଆମେ ଜିନିଷ କିଣାକିଣି କରିକି ଆସି ସାରିଲୁଣି। ଆଉ ଯେଉଁ ସୋନୁର ମୋର ଜିନିଷ ନେଇକି ଆସି ସାରିଲୁଣି। ସରି, ମୁଁ ଦେଖେଇ ପାରିନଥିଲି। ଆଉ ସୋନୁର ମୋର ଦେଖନ୍ତୁ, ଏଇଠି ଗେଟ୍ ହେଇଛି ଆମର ଯେଉଁ ଜଗନ୍ନାଥ ମନ୍ଦିର ପାଇଁ। ଏଇଠି ସବୁ ଗେଟ୍ଟା ହେଇଛି, ଦେଖନ୍ତୁ କେତେ ବଡ଼ ଗେଟ୍ଟେ, ବହୁତ ବଡ଼ ଗେଟ୍। ଆଉ ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଜଣାଉଥିବି, କମ୍ପ୍ଲିଟ୍ ହେଲା ପରେ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆଉ କେଉଁଠି କ'ଣ ହେଇଛି, ସିଧା ଆମ ଗାଁକୁ ଗଲାବେଳକୁ। ଚାଲ, ସମସ୍ତେ ମୋତେ ଅନଉଛନ୍ତି, କିଏ ଭିଡ଼ିଓ କରୁଛି, କିଏ ଭିଡ଼ିଓ, ସମସ୍ତେ ମୋତେ ନୋଟିସ୍ କରୁଛନ୍ତି। ଦେଖନ୍ତୁ ଏ ଗେଟ୍ଟା ଦେଖିପାରୁଥିବେ। ବହୁତ ବଡ଼ ଗେଟ୍ ହେଇଛି। ଆଉ ଏଠି ବାଁସ ରହିଯାଇଛି ହେବ ବୋଲି। ଆଗକୁ ଆଗକୁ ଚାଲନ୍ତୁ ଯିବା, ଦେଖିବା ଆଉ କେଉଁଠି ଆଗରେ ହେଇଛି କି। ମାନେ ଦେଖନ୍ତୁ, ଏଇଟା କାମ ହେଇଯାଇଛି, ଟେଣ୍ଟ କାମ। ଏଇଠି କ'ଣ ହେବ I think ମୁଁ ସେଇଟା ଜାଣିନି, କ'ଣ ହେବ ମୁଁ ଜାଣିନି, କିନ୍ତୁ ଏଇ ସବୁ ବାଁସରେ ସବୁ ଷ୍ଟ୍ରକ୍ଚର୍ ତିଆରି ହେଇଯାଇଛି। ବୋଧେ ଏଇଠି କିଛି କାର୍ଯ୍ୟକ୍ରମ ହେଇପାରେ, ନହେଲେ କିଛି ବି ହେଇପାରେ। ସେଇଟା ତ ଏପର୍ଯ୍ୟନ୍ତ କନଫର୍ମ ମୁଁ ଜାଣିନି, ତ ଆପଣମାନଙ୍କୁ ଜଣେଇ ପାରୁନି। ଦେଖିପାରୁଥିବେ ଏଇଟା ପୁରା ଷ୍ଟ୍ରକ୍ଚର୍ ତିଆରି ହେଇଯାଇଛି। ଆଉ ସେପଟରେ ସବୁ ଟେଣ୍ଟ ହେଇ ବାଁସ ସବୁ ବନ୍ଧା ହେଇଯାଇଛି। ଆଜି ଆସିନାହାନ୍ତି ଟେଣ୍ଟ ବାଲା, ଆଜି ଫେର ବାନ୍ଧିବେ କି କ'ଣ କରିବେ। ଆଉ ସବୁ ଆଗକୁ ଆଗକୁ ମୁଁ ଅପଡ଼େଟ୍ ଆପଣଙ୍କୁ ଜଣେଇବି। ବହୁତ ପ୍ରକାର ଜିନିଷ ଅଛି। ଆଉ ଗୋଟେ ହେଇ ଦେଖନ୍ତୁ, ସେଠି ବି ବନ୍ଧା ସରିଛି। ସେ ଯେଉଁ ଜାଗାଟା ଆପଣମାନେ ଦେଖିପାରୁଥିବେ, ସେଠି ବି ଟେଣ୍ଟ ବନ୍ଧା ସରିଛି। ଆଉ ସେଠି ବି କ'ଣ ହେବ ମୁଁ ଜାଣିନି। ତ ମୁଁ ଯଦି ଜାଣେ ଆଗକୁ, ତ ବହୁତ ଆଉ ଅଳ୍ପ ଦିନ ରହିଲା, ଯଦି ମୁଁ କିଛି ଇନଫର୍ମେସନ୍ ପାଏ ତ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ ଜାଣିବେ କେଉଁଠି କ'ଣ ହେଉଛି ଆମ କାର୍ଯ୍ୟକ୍ରମ। ଆଉ ସେଦିନ ତ ମୋର ଲାଇଭ୍ ହେବ, ପୁରା ଲାଇଭ୍ରେ ଆପଣଙ୍କୁ ଜଣେଇବି କେଉଁଠି କ'ଣ ଆମ କାର୍ଯ୍ୟକ୍ରମ ସବୁ ହେଉଛି। ଆଉ ଏଇଠି ସବୁ କେତେ କ'ଣ ସଫା ହେଲାଣି, କ'ଣ ହେଲାଣି। ଆଉ ଏଇଟା ଖାଲି ଘରଟା ଯଜ୍ଞ ଘର ଛାଇବେ, ସେ କାମ ବି ସରିନି। ଏଇଟା ଟେଣ୍ଟ ବାନ୍ଧୁଛନ୍ତି। ଟେଣ୍ଟ ବନ୍ଧା ସରିଲା ପରେ ଆଉ କେଉଁଠି କ'ଣ ହେବ ଆପଣମାନଙ୍କୁ ଜଣେଇବି। ତ ଠିକ୍ ଅଛି, ଚାଲନ୍ତୁ ଆଉ କିଛି ନୂଆ ଜିନିଷ ଯଦି ଆପଣଙ୍କୁ ଯଦି ଦେଖାଏ ଆପଣଙ୍କୁ ଜଣେଇବି। ଆଗକୁ ଆଗକୁ ଦେଖିବା, ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମାର୍ବଲ ଏବେ ବି ଘଷା ଚାଲିଛି, କ୍ଲିନ୍ ପୁରା ହେଉଛି, ପୁରା କ୍ଲିନ୍ ସେପ୍ ଦିଆହେବ ମାର୍ବଲକୁ, ପୁରା କ୍ଲିନ୍ ଦିଆହେବ। ଆଉ ଏଠି ଦେଖିପାରୁଥିବେ ମନ୍ଦିର କାମ, ମନ୍ଦିର କାମ। ଚାଲନ୍ତୁ ଆପଣଙ୍କୁ ଆଉ କ'ଣ କ'ଣ ଦେଖାଉଛି। ଆଉ ସେପଟରେ ବି ଘଷା ହେଇଛି। ଆଉ ଏଇଟା ହିଁ ଦେଖିପାରୁଥିବେ ଆମର ଗରୁଡ଼ ସ୍ତମ୍ଭ। ଏଇଠି ଗରୁଡ଼ ରହିବେ, ଗରୁଡ଼ ପ୍ରଭୁ। ଏଇଠି ସବୁ ମାନେ ହେଇଛି ଏମିତିକା, ଆଉ ଭିତରେ ବି ହେଇଛି। ଏଗୁଡ଼ା ସବୁ ଲଗା ସରିଲାଣି। ଆଉ ଏପଟେ ବି ଦେଖିପାରୁଥିବେ ଘଷା ହେଉଛି, ଘଷା ଚାଲିଛି। ଏପଟେ ଘଷା ଚାଲିଛି। ଆଉ ଏଇଠି ଦେଖିପାରୁଥିବେ ଏଇଟା ରଙ୍ଗ କ୍ଲିଅର। ଆଉ ଏଇଟା ପଥର ଯେଉଁ ସିଂହାସନର ପଥରରେ ପୁରା, ଏଇଟା ପୁରା ପଥର, ମୁଗୁନି ପଥର ଯେଉଁଟା କୁହନ୍ତି।
ତ ସେଇଟା ଏଇଟା ହେଉଛି ମୁଗୁନି ପଥର। ମୁଗୁନି ପଥରରେ ଏଗୁଡ଼ା ସବୁ ତିଆରି ହେଇଛି। ଏଗୁଡ଼ା ସବୁ ଲାଗିବ ଏମିତି, ସେଇଟା ଏଇଠି ଲାଗିବ। ଆଉ ଏଗୁଡ଼ା ହେଇ ପଥରରେ ଦେଖିପାରୁଥିବେ, ଏଗୁଡ଼ା ପୁରା ଲଗା ସରିଲାଣି, ଆଉ ଜଷ୍ଟ ଅଛି ସେଇଗୁଡ଼ା ଖାଲି ସେଇଠି ଲାଗିବ। ଆଉ ମନ୍ଦିର ଭିତର କମ୍ପ୍ଲିଟ୍ ହେଇଗଲାଣି। ଏଠି ଖାଲି ଜଷ୍ଟ ଲାଇଟ୍ ତାର ଗୁଡ଼ା ସବୁ ହେଇଛି। କରେଣ୍ଟ କାମ, ଯେଉଁ ବୋର୍ଡ଼ କାମ ସରିନି, ବୋର୍ଡ଼ ଲଗା ହେବ। ଆଉ ଏଗୁଡ଼ା ହେଇ କ୍ଲିଅର୍ ହେଇଗଲାଣି, ଦେଖିପାରୁଥିବେ। ଆଜି ଏସବୁ ଲଗା ହେବ। ଦେଖିପାରୁଥିବେ, ଏଇଠି ମାନେ ଯେଉଁ ଜରିଟା ବି କଢ଼ା ହେଇନି ଆମର ଜରି, ଇଏ ଜରିଟା ବନ୍ଧ ଜରି କବାଟ ଲାଗିବ, ଭିତର କାମ ହେବ। ଆଉ ଅଳ୍ପ କାମ ଅଛି, କାମ ସରିଯିବ, ସରିବା ସରିବା ହେଇଗଲାଣି, ଆଉ କାମ ଅଳ୍ପ ଅଛି। ଆଉ ଇଏ ହେଇ ଦେଖିପାରୁଥିବେ, ଇଏ ବି ଘଷା ସରିଲାଣି, ଇଏ ଆଉ ଥରେ ଘଷା ହେବ। ମନ୍ଦିର ଦେଖିପାରୁଥିବେ, ଏଇଟା ପେଣ୍ଟ କାମ ଗୁଡ଼ା ସବୁ ସରିଯାଇଛି, ଆଉ ଖାଲି ରହିଲା ଇଲେକ୍ଟ୍ରିକ୍ କାମ। ଇଲେକ୍ଟ୍ରିକ୍ କାମ ଆଉ ଅଳ୍ପ ଅଛି, ସେ ବି ସରିଯିବ। ଏଠି ଘଷା ଘଷି ଚାଲିଛି। ଏଇଠି ଗରୁଡ଼ ଠାକୁର ରହିବେ, ଦେଖିପାରୁଥିବେ। ସୋନୁ ଆସିକି କ'ଣ ପଚରା ଉଚରା କରୁଛି, ଆପଣମାନେ ଶୁଣନ୍ତୁ।
ତାକୁ ପୁରା ପଲିସ୍ ଦରକାର ଏତିକି ଏତିକି ତ ସେଇଥିପାଇଁ।
ଗ୍ରାନାଇଟ୍ ପଲିସ୍ ହେଇଯିବ, ବୁଝିପାରିଲ? କୌଣସି ଏସିଡ୍ ଲାଗିବନି, କିଛି ଲାଗିବନି।
ସେଇଥିପାଇଁ ପଚାରିଲି।
ସିମ୍ପୁଲରେ ପଲିସଟା ହେଇଯିବ।
ଠିକ୍ ଅଛି।
ଆଉ ସିଏ ଏସିଡ୍ ଫେସିଡ୍ ପକା ଭାରି ଯାତ୍ରା ଦେବା ପାଇଁ। ମାର୍ବଲଟା ଏଇଟା କ'ଣ ସବୁଦିନ ପାଇଁ ଏଇଟା ପକା ହେଇଛି, ବୁଝିପାରୁଛ ନା? ଆଉ ବର୍ଷେ 2 ବର୍ଷ ପରେ ଫୁଟା ଫୁଟା ହେଇଯିବ, ତାପରେ କିଛି ହେବନି, ବୁଝିପାରୁଛ?
କ'ଣ ପଚାରୁଥିଲୁ କ'ଣ?
ନା ବେ, ଆବେ ଗୋଟେ କେମିକାଲ ପକାଇକି ବି ସଫା ହଉଛି, ଏଇଟା ପାଣି।
ଠିକ୍ ଜାଣିଛ, ଜାଣିଛ ତମେ।
ସେଇଟା
କହୁଛ, କିନ୍ତୁ କେମିକାଲଟା ପକେଇବା କଥା ନୁହଁ।
ମୁଁ ତ ସେଇଟା ପଚାରୁଥିଲି।
ସେଇଟା ପଚାରୁଥିଲୁ ତ? ମାନେ ତୋର ବି ଜ୍ଞାନ ଅଛି, ମାର୍ବଲ କାମ କରିବୁ ତାହେଲେ ତ ଜଣା ପଡୁଛି।
ନା ସାଙ୍ଗମାନେ, ମଉସା କରନ୍ତି, ସେ ବି ଜାଣିଛି।
ହାଁ, କହୁନୁ ଟିକେ।
ସାଙ୍ଗମାନେ, ସେ କଥା ନୁହଁ, ମଉସା କରନ୍ତି ତ ସେଇ ତାଙ୍କ ଥ୍ରୋରୁ ମୁଁ ଜାଣିଛି ଆଉ।
ଓହୋ, ଆଉ ଆମର ମନ୍ଦିର କାମ ପାଇଁ କେତେ କ'ଣ ଖୁସି ଅଛୁ ତୁ କହ ଟିକେ ଏପଟୁ କହ ନା।
ସାଙ୍ଗମାନେ, କ'ଣ କହିବା, ଭାବିଥିଲି ତ ମନ୍ଦିର ପ୍ରତିଷ୍ଠାରେ ରହିବା ପାଇଁ, ବଟ୍ ଭାଗ୍ୟ ତ ନାହିଁ, ରହିହେବନି। ନହେଲେ ମୁଁ ଯାହା ରହିଥାନ୍ତି। ତ କ'ଣ କରିବା, ମନ ତ ଭାରି ଦୁଃଖିତ, ବଟ୍ ସେଦିନ ଲାଇଭ୍ରେ ଦେଖା ହେବା, ଆଉ କ'ଣ କରିବା, ଲାଇଭ୍ ଦେଖିବା ଆଉ।
ତ ଠିକ୍ ଅଛି, ମୁଁ ଲାଇଭ୍ କରିବି ବୋଲି ସୋନୁ ବି ଜାଣିଛି, କାହିଁକିନା ମୁଁ ତାକୁ କହିଦେଇଥିଲି ମୁଁ ଲାଇଭ୍ କରିବି। ସେଦିନ ଲାଇଭ୍ ଷ୍ଟ୍ରିମ୍ରେ ସମସ୍ତେ ପ୍ରାୟ ରହିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଦେଖନ୍ତୁ। ବହୁତ ଆମର ମାନେ ଜଗନ୍ନାଥ ମହାପ୍ରଭୁ ଏ ମନ୍ଦିରକୁ ଆସିବେ ନୂଆ ଜାଗାକୁ, ତ ଆପଣମାନେ ଖୁସି ହେବେ। ସେଦିନ ଦେଖନ୍ତୁ, ଆପଣମାନେ ଦେଖିକି ବହୁତ ବ୍ଲେସ୍ ଯେଉଁଟା କ'ଣ କୁହନ୍ତି, ବ୍ଲେସିଂ ନିଅନ୍ତୁ ମହାପ୍ରଭୁଙ୍କ ଠାରୁ। ମହାପ୍ରଭୁ ଏଠି ଆମର ବସିବେ, ଆମ ବିରାଜମାନ ହେବେ ଏଇ ସିଂହାସନରେ। ତ ହେଉଛି ସବୁ ଦେଖାଯାଉ କାର୍ଯ୍ୟକ୍ରମ ଆଉ କେତେ ବାଟ ଯିବ ଆଉ କ'ଣ କ'ଣ ହେବ। ଚାଲନ୍ତୁ ଆମେ ଦେଖିବା ଆଉ କିଛି ଆଉ ଆଗକୁ ହେଇ ଚାଲନ୍ତୁ।